ନିର୍ଵାଚନ ସରିଲା, ଫଳ ବି ବାହାରିଲା, ଏବେ ପଦ ଚିନ୍ତା। ବଙ୍ଗରେ ଐତିହାସିକ ବିଜୟ ପରେ ମୋଦି କାହାକୁ ପିନ୍ଧାଇବେ ମୁଖ୍ୟମନ୍ତ୍ରୀ ମୁକୁଟ? ସେପଟେ ମୋ ଗାଦିରେ କିଏ ବସିବ ଚ୍ୟାଲେଞ୍ଜ ଦେଲେ ମମତା ଦିଦି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ଏକ ବଡ଼ ବିଜୟ ହାସଲ କରିଛି। ଏ ଐତିହାସିକ ସଫଳତା ପରେ ଏବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରୁ ବଙ୍ଗଳା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପି କାହା ହାତରେ ବଙ୍ଗଳାର ଶାସନ ଭାର ସମ୍ପୂର୍ଣ୍ଣ କରିବ? ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ଏନେଇ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ତେବେ ଖବର ଅନୁଯାୟୀ ଆସନ୍ତା ମେ 9 ତାରିଖ, ଅର୍ଥାତ୍ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଅବସରରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇପାରେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଚାରିଜଣ ନେତାଙ୍କ ନାମ ସବୁଠାରୁ ଆଗରେ ରହିଛି। ଗୃହମନ୍ତ୍ରୀ ଅମିତ ଶାହା ପୂର୍ବରୁ ସ୍ପଷ୍ଟ କରିଥିଲେ ଯେ ଯଦି ବିଜେପି ଜିତେ, ତେବେ ବଙ୍ଗଳାର ପୁଅ ହିଁ ମୁଖ୍ୟମନ୍ତ୍ରୀ ହେବେ। ଅର୍ଥାତ୍ ଯିଏ ସେଠାରେ ଜନ୍ମିତ, ଶିକ୍ଷିତ ଏବଂ ବଙ୍ଗାଳୀ ଭାଷା ଉପରେ ଜ୍ଞାନ ରଖିଥିବେ, ସେହି ନେତାଙ୍କୁ ହିଁ କ୍ଷମତା ମିଳିବ। ଏହି ଆଧାରରେ ରେସ୍ରେ ଥିବା ପ୍ରମୁଖ ଚେହେରାମାନେ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଶୁଭେନ୍ଦୁଙ୍କ ନାମ ସବୁଠାରୁ ଆଗରେ। ସେ ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ ଭବାନୀପୁରରେ ପରାସ୍ତ କରିଛନ୍ତି। ପଶ୍ଚିମବଙ୍ଗ ବିଜେପିର ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ମଧ୍ୟ ଜଣେ ବଡ଼ ଭାଗିଦାର। ବଙ୍ଗଳାରେ ବିଜେପି ପାଇଁ ମଜବୁତ ସାଂଗଠନିକ ଭିତ୍ତିଭୂମି ପ୍ରସ୍ତୁତ କରିବାର ଶ୍ରେୟ ତାଙ୍କୁ ଦିଆଯାଏ। ସେହିପରି ଉତ୍ତରପ୍ରଦେଶ ଭଳି ପଶ୍ଚିମବଙ୍ଗରେ ମଧ୍ୟ ଜଣେ ଧାର୍ମିକ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଏହି ଚର୍ଚ୍ଚାରେ ଉତ୍ପଲ ମହାରାଜଙ୍କ ନାମ ଆଗରେ ରହିଛି। ସେହିପଟେ ପ୍ରତିଷ୍ଠିତ ସାମ୍ବାଦିକ, ଲେଖକ ଏବଂ ଐତିହାସିକ ସ୍ୱପ୍ନା ଦାସ ଗୁପ୍ତା ମଧ୍ୟ ଏହି ତାଲିକାରେ ଅଛନ୍ତି। ସେ ରାସବିହାରୀ ଆସନରୁ ବିଜୟୀ ହୋଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଖୁବ୍ ଶୀଘ୍ର କୋଲକାତା ପହଞ୍ଚି ନିର୍ବାଚିତ ବିଧାୟକମାନଙ୍କ ସହ ଆଲୋଚନା କରିବେ। ଏହି ନିଷ୍ପତ୍ତିରେ ଆରଏସ୍ଏସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି କୁହାଯାଉଛି। ତେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କାହାକୁ ବାଛୁଛନ୍ତି, ତାହା ଦେଖିବାକୁ ବାକି ରହିଲା।